ନମସ୍କାର, ଜୟ ଜଗନ୍ନାଥ, ଶୁଭ ସକାଳ। ଆଜି ଜୁନ୍ 20, ଶନିବାର। ଆଜି ଦିନର କିଛି ଗୁରୁତ୍ୱପୂର୍ଣ୍ଣ ଖବର ଉପରେ ଆସନ୍ତୁ ନଜର ପକାଇବା। ଭିଡ଼ିଓ ଭଲ ଲାଗିଲେ ଛୋଟ ଲାଇକଟେ କରିଦେବେ। ଆସିଲା ପ୍ରଥମ ଖବର। ପିଏମ୍ ଆବାସ ଯୋଜନାରେ ସହରାଞ୍ଚଳ ହିତାଧିକାରୀଙ୍କୁ ବଡ଼ ଆଶ୍ୱସ୍ତି। ଘର ପଞ୍ଜୀକରଣ ଖର୍ଚ୍ଚ 1%ରୁ କମ୍ କରିବେ ରାଜ୍ୟ ସରକାର। ପିଏମ୍ଏୱାଇ ୟୁ 2.0 ଅଧୀନରେ ହିତାଧିକାରୀଙ୍କ ପାଇଁ ବଡ଼ ରିହାତି ଘୋଷଣା। 60 ବର୍ଗମିଟର ପର୍ଯ୍ୟନ୍ତ ଘରର ପଞ୍ଜୀକରଣ କ୍ଷେତ୍ରରେ ରିହାତି ଘୋଷଣା। ଷ୍ଟାମ୍ପ ଶୁଳ୍କ ଓ ରେଜିଷ୍ଟ୍ରେସନ ଫିକୁ ମିଶାଇ ମୋଟ ଦେୟ 1%ରୁ କମ୍ କରାଯିବ। ଏନେଇ ଗୃହ ନିର୍ମାଣ ଓ ନଗର ଉନ୍ନୟନ ଅତିରିକ୍ତ ମୁଖ୍ୟ ସଚିବଙ୍କ ଚିଠି। ବିଜ୍ଞପ୍ତି ଓ ଆଦେଶ କାର୍ଯ୍ୟକାରୀ କରିବାକୁ ରାଜସ୍ୱ ବିଭାଗକୁ ନିର୍ଦ୍ଦେଶ। ପରବର୍ତ୍ତୀ ଖବର, ଆଜି ପାଇଁ ରାଜ୍ୟର ନଅଟି ଜିଲ୍ଲାକୁ ଅରେଞ୍ଜ ୱାର୍ଣ୍ଣିଂ ଜାରି। ଘଡ଼ଘଡ଼ି ସହ ପ୍ରବଳ ବର୍ଷା ନେଇ ପାଣିପାଗ ବିଭାଗର ଅରେଞ୍ଜ ୱାର୍ଣ୍ଣିଂ। ବାଲେଶ୍ୱର, ଭଦ୍ରକ, ସୁନ୍ଦରଗଡ଼, କେନ୍ଦୁଝର, ମୟୂରଭଞ୍ଜକୁ ଅରେଞ୍ଜ ୱାର୍ଣ୍ଣିଂ। ରାୟଗଡ଼ା, କୋରାପୁଟ, ମାଲକାନଗିରି, ଗଜପତିକୁ ଅରେଞ୍ଜ ୱାର୍ଣ୍ଣିଂ। ପରବର୍ତ୍ତୀ ଖବର, 3 ମାସ ଧରି ବନ୍ଦ ଥିବା ଭତ୍ତା ପ୍ରଦାନ କରିବାକୁ ମୋହନଙ୍କୁ ନବୀନଙ୍କ ଚିଠି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କୁ ଚିଠି ଲେଖିଲେ ବିରୋଧୀ ଦଳ ନେତା ନବୀନ। ପେନ୍ସନଭୋଗୀଙ୍କ ମଧ୍ୟରେ ଅଛନ୍ତି ବୃଦ୍ଧ, ବିଧବା ଓ ଦିବ୍ୟାଙ୍ଗ। 3 ମାସ ଭତ୍ତା ନ ମିଳିବାରୁ ଅସୁବିଧା ଅଭାବର ସମ୍ମୁଖୀନ ହୋଇଛନ୍ତି। ପ୍ରଯୁକ୍ତିଗତ ତ୍ରୁଟି ଯୋଗୁଁ ଲୋକଙ୍କ ଅଧିକାର ବାଧାପ୍ରାପ୍ତ ହେବା ଗ୍ରହଣୀୟ ନୁହେଁ। କାଳ ବିଳମ୍ବ ନକରି ତୁରନ୍ତ ବକେୟା ପେନ୍ସନ ମୁକ୍ତ କରିବାକୁ ଦାବି କଲେ। ଏଭଳି ସ୍ଥିତିର ପୁନରାବୃତ୍ତି ନ ହେବା ପାଇଁ ସ୍ଥାୟୀ ବ୍ୟବସ୍ଥା କରିବାକୁ ଅନୁରୋଧ କଲେ। ପରବର୍ତ୍ତୀ ଖବର, ଚଳିତ ଶିକ୍ଷାବର୍ଷ ପାଇଁ ୟୁଜି ସିଟ୍ ସଂଖ୍ୟା ବଢ଼ାଇଲା ଉଚ୍ଚଶିକ୍ଷା ବିଭାଗ। ବିଭିନ୍ନ କଲେଜରେ ବଢ଼ିଲା ମୋଟ 10,372 ସିଟ୍। ସରକାରୀ କଲେଜରେ 4684 ସିଟ୍। 488 ବର୍ଗ କଲେଜରେ 3416 ସିଟ୍ ବୃଦ୍ଧି। 662 ବର୍ଗ ଅନୁଦାନ ପ୍ରାପ୍ତ କଲେଜରେ ବଢ଼ିଲା 1056 ସିଟ୍। ଷ୍ଟେଟ୍ ପବ୍ଲିକ୍ ୟୁନିଭର୍ସିଟିରେ ବଢ଼ିଲା 1216 ସିଟ୍। ପରବର୍ତ୍ତୀ ଖବର, ଭକ୍ତଙ୍କଠାରୁ ଟଙ୍କା ନେଇ ମହାପ୍ରଭୁଙ୍କୁ ଦର୍ଶନ କରାଇବା ଅଭିଯୋଗରେ ଜଣେ ଗିରଫ। ପୁରୀ ସିଂହଦ୍ୱାର ଥାନାରେ ମାମଲା ପରେ ଜଣକୁ ଗିରଫ କଲା ପୋଲିସ। 5 ଦିନରେ 11 ଜଣଙ୍କୁ ଗିରଫ କଲାଣି ପୋଲିସ। ମହାପ୍ରଭୁଙ୍କ ଦର୍ଶନ ସମ୍ପୂର୍ଣ୍ଣ ମାଗଣା, କାହା ଦ୍ୱାରା ପ୍ରଭାବିତ ହୁଅନ୍ତୁ ନାହିଁ କହିଲେ ଏସ୍ପି। ପରବର୍ତ୍ତୀ ଖବର, ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ, ପ୍ରଧାନମନ୍ତ୍ରୀ ମୋଦିଙ୍କ ଗସ୍ତକୁ ନେଇ ପାହାଡ଼ପୁର ଓ ରାଇରଙ୍ଗପୁରରେ ଉତ୍ସବର ମାହୋଲ ସୃଷ୍ଟି ହୋଇଛି। ଜନ୍ମମାଟିରେ ରାଷ୍ଟ୍ରପତିଙ୍କ ଜନ୍ମଦିନ ପାଳନ ସହ ଦେଶର ଦୁଇ ସର୍ବୋଚ୍ଚ ନେତୃତ୍ୱଙ୍କ ଉପସ୍ଥିତି ଏହି ଗସ୍ତକୁ ଐତିହାସିକ କରିଛି। ଆଜି ଜନ୍ମମାଟିରେ ଜନ୍ମଦିନ ପାଳିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ପ୍ରଥମ ଥର ପାଇଁ ଓଡ଼ିଆ ରାଷ୍ଟ୍ରପତିଙ୍କ ଜନ୍ମଦିନରେ ପୁଣି ଜନ୍ମମାଟିରେ ଏକାଠି ହେବେ ଦେଶର ପ୍ରେସିଡେଣ୍ଟ ଓ ପିଏମ୍। ଉଭୟ ଏକାଠି ପାହାଡ଼ପୁର ଯିବାର କାର୍ଯ୍ୟକ୍ରମ ରହିଛି। ସେଠାରେ ଗ୍ରାମବାସୀଙ୍କ ସାଥିରେ ଭାବ ବିନିମୟ ସହ ରାଷ୍ଟ୍ରପତିଙ୍କ ସ୍ୱାମୀ ଓ ଦୁଇ ପୁଅଙ୍କ ସ୍ମୃତିରେ ପ୍ରତିଷ୍ଠିତ ଆବାସିକ ବିଦ୍ୟାଳୟ ପରିଦର୍ଶନ କରିବେ। ସେହି ମୁହୂର୍ତ୍ତକୁ ଆଖିରେ ଦେଖିବାକୁ ଅପେକ୍ଷା କରିଛି ସାରା ଦେଶ। ନିଜ ଝିଅକୁ ରାଷ୍ଟ୍ରପତି ଭାବେ ଦେଖିଥିବା ଗାଁ ଏବେ ଦେଶର ପ୍ରଧାନମନ୍ତ୍ରୀଙ୍କୁ ସ୍ୱାଗତ କରିବାକୁ ଉତ୍ସାହର ସହ ଚାହିଁ ବସିଛନ୍ତି। ରାଷ୍ଟ୍ରପତି ପ୍ରଧାନମନ୍ତ୍ରୀଙ୍କ ଗସ୍ତ ପାଇଁ ରାଇରଙ୍ଗପୁର ଓ ପାହାଡ଼ପୁରରେ ପୋଲିସ ଛାଉଣି। ଚାରିଆଡ଼େ ତ୍ରିସ୍ତରୀୟ ସୁରକ୍ଷା ବଳ ମୁତୟନ ହୋଇଛନ୍ତି। ଏସ୍ପିଜି, ଏନ୍ଏସ୍ଜିଙ୍କ ସମେତ 120 ପ୍ଲାଟୁନ୍ ଫୋର୍ସ, ତିନୋଟି ସିଆର୍ପିଏଫ୍ ଓ ଦୁଇଟି ବିଏସ୍ଏଫ୍ କମ୍ପାନୀ ବି କଡ଼ା ନଜର ରଖିଛନ୍ତି। ପରବର୍ତ୍ତୀ ଖବର, ରାଇରଙ୍ଗପୁରରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ କଲେଇକୁଣ୍ଡ ଏୟାର ଷ୍ଟ୍ରିପ୍ରୁ ସଡ଼କ ପଥରେ ଆସିଲେ। ଭୁବନେଶ୍ୱର ଏମ୍ସର ସାଟେଲାଇଟ୍ ସେଣ୍ଟର ଉଦ୍ଘାଟନ। ରାଇରଙ୍ଗପୁର ହସ୍ପିଟାଲ ପରିସରରେ ଉଦ୍ଘାଟନ କଲେ। ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କଲେ ରାଷ୍ଟ୍ରପତି। ପ୍ରତିକୂଳ ପାଗ ପାଇଁ ପଶ୍ଚିମବଙ୍ଗ କଲେଇକୁଣ୍ଡ ଏୟାର ଷ୍ଟ୍ରିପ୍ରୁ ସଡ଼କ ପଥରେ ରାଇରଙ୍ଗପୁର ଆସି ପହଞ୍ଚିଲେ ମହାମହିମ। ରାଇରଙ୍ଗପୁର ହସ୍ପିଟାଲ ପରିସରରେ ଭୁବନେଶ୍ୱର ଏମ୍ସର ସାଟେଲାଇଟ୍ ସେଣ୍ଟର ଓ ମାଗଣା ସ୍ୱାସ୍ଥ୍ୟ ଶିବିରର ଉଦ୍ଘାଟନ କରିଥିଲେ। ଉଦ୍ଘାଟନ ଅବସରରେ ଡାକ୍ତର ଓ ରୋଗୀଙ୍କ ସହ ଆଲୋଚନା କରିଛନ୍ତି। ଜନ୍ମମାଟିରେ ଜନ୍ମଦିନ ପାଳିବେ ପ୍ରେସିଡେଣ୍ଟ। ପରବର୍ତ୍ତୀ ଖବର, 47,000 କୋଟିର ଭେଟି ଦେବେ ପ୍ରଧାନମନ୍ତ୍ରୀ। ରାଷ୍ଟ୍ରପତି ଓ ପ୍ରଧାନମନ୍ତ୍ରୀଙ୍କ ଓଡ଼ିଶା ଗସ୍ତ ନେଇ ମନମୋହନ ସାମଲଙ୍କ ପ୍ରେସମିଟ୍। ଓଡ଼ିଶା ପାଇଁ ଏକ ସ୍ମରଣୀୟ ଦିନ ହେବ ବୋଲି କହିଲେ ମନମୋହନ। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବ ଉପସ୍ଥିତ ରହିବେ। ଏ ନେଇ ପ୍ରେସମିଟ୍ରେ ସୂଚନା ଦେଇଛନ୍ତି ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ। ଓଡ଼ିଶା ସରକାରଙ୍କ ଦ୍ୱିତୀୟ ବର୍ଷ ପୂର୍ତ୍ତି ଉତ୍ସବରେ ଉପସ୍ଥିତ ରହିବେ। ନିର୍ବାଚିତ ପ୍ରଧାନମନ୍ତ୍ରୀ ଭାବେ ରେକର୍ଡ କରିବା ପରେ ଓଡ଼ିଶା ଆସୁଛନ୍ତି ମୋଦି। ଓଡ଼ିଶାବାସୀଙ୍କୁ ବଡ଼ ଭେଟି ଦେବେ ପ୍ରଧାନମନ୍ତ୍ରୀ ମୋଦି। ଭୁବନେଶ୍ୱରରେ ବାୟୋଗ୍ୟାସ୍ ପ୍ଲାଣ୍ଟ, କାଠଯୋଡ଼ି ନଦୀରେ ସେତୁ ପ୍ରମୁଖ ପ୍ରକଳ୍ପ, 24 ଅଟଳ ବସଷ୍ଟାଣ୍ଡ, ଆଦିବାସୀ ଗବେଷଣା କେନ୍ଦ୍ର ପ୍ରକଳ୍ପର ଶିଳାନ୍ୟାସ, ଓଡ଼ିଶାର ବିକାଶରେ ପୂର୍ବୋଦୟର ବିକାଶ କଥା ସେ କହିଛନ୍ତି। ଓଡ଼ିଶା ବିକାଶର ସଂକଳ୍ପ ନେଇ ପ୍ରଧାନମନ୍ତ୍ରୀ ଓଡ଼ିଶା ଆସୁଛନ୍ତି। ପରବର୍ତ୍ତୀ ଖବର, ଜୁନ୍ 21ରେ ହେବାକୁ ଥିବା ନିଟ୍ ୟୁଜି ପୁନଃ ପରୀକ୍ଷା ପୂର୍ବରୁ ଏନ୍ଟିଏ ଛାତ୍ରଛାତ୍ରୀଙ୍କ ପାଇଁ ସତର୍କ ସୂଚନା ଜାରି କରିଛି। ସୋସିଆଲ ମିଡିଆରେ ଘୁରୁଥିବା ନକଲି ଆଡମିଟ୍ କାର୍ଡ, ମେସେଜ ଓ ଲିଙ୍କକୁ ଦୂରେଇ ରହିବାକୁ ପରାମର୍ଶ ଦିଆଯାଇଛି। ଜୁନ୍ 21 ତାରିଖ ରବିବାର ଦିନ ନିଟ୍ ପୁନଃ ପରୀକ୍ଷା ଅନୁଷ୍ଠିତ ହେବ। ଏଥିପାଇଁ ପରୀକ୍ଷାର୍ଥୀଙ୍କୁ ଆଡମିଟ୍ କାର୍ଡ ଡାଉନଲୋଡ୍ କରିବାକୁ ମେସେଜ ପଠାଉଛି। ଏସ୍ଏମ୍ଏସ୍, ଇମେଲ୍ ଏବଂ ହ୍ୱାଟ୍ସଆପ୍ ଜରିଆରେ ଏହି ସୂଚନା ଦିଆଯାଇଛି। ତେବେ ସୋସିଆଲ ମିଡିଆରେ କିଛି ନକଲି ଓ ଜରୁରୀ ମେସେଜ ବୁଲୁଥିବାରୁ ସାବଧାନ ରହିବାକୁ କୁହାଯାଇଛି। ସଠିକ୍ ଏସ୍ଏମ୍ଏସ୍ କେବଳ ଏନ୍ଆଇସିପିଇପି ସେଣ୍ଟର ଆଇଡିରୁ ଆସିବ। ସେହିପରି ଅଫିସିଆଲ ଇମେଲ୍ noreplyneet.nta.nic.inରୁ ହିଁ ଆସିବ। ପରବର୍ତ୍ତୀ ଖବର, ରିଲାଏନ୍ସ ଜିଓର ଆଇପିଓ ଆଣିବା ନେଇ ମୁକେଶ ଅମ୍ବାନୀ ଆନୁଷ୍ଠାନିକ ଭାବେ ଘୋଷଣା କରିଛନ୍ତି।
ଏଥିପାଇଁ ଡ୍ରାଫ୍ଟ ପେପର ସେବି ପାଖରେ ଦାଖଲ କରାଯିବ ବୋଲି ସୂଚନା ମିଳିଛି। ଏହା ଭାରତୀୟ ସେୟାର ବଜାର ଇତିହାସର ସବୁଠାରୁ ବଡ଼ ଆଇପିଓ ମଧ୍ୟରୁ ଗୋଟିଏ ହେବାର ସମ୍ଭାବନା ରହିଛି। ଗତବର୍ଷ ଅମ୍ବାନୀ କହିଥିଲେ ଯେ 2026 ପ୍ରଥମାର୍ଦ୍ଧରେ ଜିଓର ଲିଷ୍ଟିଂ ହେବ। ଘୋଷଣା ପରେ ଏହି ପ୍ରକ୍ରିୟା ଆନୁଷ୍ଠାନିକ ଭାବେ ଆରମ୍ଭ ହୋଇଛି। ନ୍ୟାସନାଲ ଷ୍ଟକ୍ ଏକ୍ସଚେଞ୍ଜ ନିଜ ଆଇପିଓ ପାଇଁ ଆବେଦନ କରିବାର ଠିକ୍ ଦିନକ ପରେ ଜିଓ ଏହି ବଡ଼ ପଦକ୍ଷେପ ନେଇଛି। ଏହି ସଫଳତାକୁ ମୁକେଶ ଅମ୍ବାନୀ ଏକ ଆବେଗପୂର୍ଣ୍ଣ ମୁହୂର୍ତ୍ତ ବୋଲି କହିଛନ୍ତି। ପରବର୍ତ୍ତୀ ଖବର, ଅଭିନେତା ଅଲ୍ଲୁ ଅର୍ଜୁନଙ୍କୁ ହାଇଦ୍ରାବାଦ କୋର୍ଟଙ୍କ ସମନ। ଆସନ୍ତା 22 ତାରିଖରେ ହାଜର ହେବାକୁ ଅଲ୍ଲୁଙ୍କୁ ସମନ। ଦଳାଚକଟା ମାମଲାରେ ସମନ କଲେ ହାଇଦ୍ରାବାଦ କୋର୍ଟ। ହାଇଦ୍ରାବାଦରେ ଫିଲ୍ମ ପୁଷ୍ପା 2 ପ୍ରିମିୟମର ଶୋ ବେଳେ ଦଳାଚକଟା ହୋଇଥିଲା। ଦଳାଚକଟାରେ ଜଣେ ମହିଳା ପ୍ରାଣ ହରାଇଥିଲେ। ମାମଲାରେ 11 ନମ୍ବର ଅଭିଯୁକ୍ତ ହେଉଛନ୍ତି ଅଲ୍ଲୁ ଅର୍ଜୁନ। ପରବର୍ତ୍ତୀ ଖବର, ଦକ୍ଷିଣ ଲେବାନନ ସମେତ ଦେଶର ଏକାଧିକ ସ୍ଥାନରେ ଇସ୍ରାଏଲ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣରେ ଅତି କମରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ମଧ୍ୟପ୍ରାଚ୍ୟରେ ଶାନ୍ତି ସ୍ଥାପନ ପାଇଁ ଆମେରିକା ଇରାନ ମଧ୍ୟରେ ଆଲୋଚନା ଚାଲିଥିବା ବେଳେ ଲେବାନନ ଉପରେ ଇସ୍ରାଏଲର ନୂଆ ଆକ୍ରମଣ ଅଞ୍ଚଳର ପରିସ୍ଥିତିକୁ ପୁଣି ଥରେ ଉତ୍ତେଜନାମୂଳକ କରିଛି। ଦକ୍ଷିଣ ଲେବାନନ ସମେତ ଦେଶର ଏକାଧିକ ସ୍ଥାନରେ ଇସ୍ରାଏଲ ବାୟୁସେନା ପକ୍ଷରୁ କରାଯାଇଥିବା ଆକ୍ରମଣରେ ଅତି କମରେ 16 ଜଣଙ୍କ ମୃତ୍ୟୁ ଘଟିଥିବା ବେଳେ ଅନେକ ଲୋକ ଆହତ ହୋଇଛନ୍ତି। ପରବର୍ତ୍ତୀ ଖବର, ପୁସ୍ତକ ତ୍ରୁଟି ତଦନ୍ତ ଆରମ୍ଭ କଲେ ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଗଠିତ କମିଟି। କମିଟି ଅଧ୍ୟକ୍ଷ ତଥା ଉନ୍ନୟନ କମିଶନର ଦେଓରଞ୍ଜନ ସିଂହଙ୍କ ତନାଘନା। ଲୋକସେବା ଭବନରେ ଅଛନ୍ତି ଗଣଶିକ୍ଷା ସଚିବ ଏନ୍ ଥିରୁମାଲା ନାୟକ। ତଦନ୍ତର ସମ୍ମୁଖୀନ ହେବେ ପ୍ରକାଶନ ଦାୟିତ୍ୱରେ ଥିବା ସମସ୍ତ ଅଧିକାରୀ। ପରବର୍ତ୍ତୀ ଖବର, ଜରଡ଼ାରେ କଲରାପତରିଆ ବାଘ ଚମଡ଼ା ଚୋରାଚାଲାଣ ତଦନ୍ତ କରିବ ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍। ବାଘ ଚମଡ଼ା କାରବାର ପଛରେ ବଡ଼ ରାକେଟ୍। ସିଆଇଡି କ୍ରାଇମବ୍ରାଞ୍ଚ ଡିଜିଙ୍କୁ ବ୍ରହ୍ମପୁର ଏସ୍ପିଙ୍କ ଚିଠି। ଗଞ୍ଜାମ ଜିଲ୍ଲା ଜରଡ଼ାରେ କଲରାପତରିଆ ବାଘର ଚମଡ଼ା ଚୋରାଚାଲାଣ। ଜୁନ୍ 6ରେ ତୁମ୍ବା ଫାଣ୍ଡି ପୁରାତାଲ ଜଙ୍ଗଲରେ କଲରାପତରିଆ ବାଘ ଚମଡ଼ା କାରବାର ହେଉଥିବା ଗୁପ୍ତ ସୂଚନା ପାଇ ପୋଲିସ ଚଢ଼ାଉ କରିଥିଲା। ଜଙ୍ଗଲରୁ ଦୁଇ ଜଣଙ୍କୁ ଗିରଫ କରିବା ସହ ଦୁଇଟି ବସ୍ତା ଜବତ କରିଥିଲା ପୋଲିସ। ଅଭିଯୁକ୍ତଙ୍କ ନିକଟରୁ ଦୁଇଟି କଲରାପତରିଆ ବାଘର ଚମଡ଼ା, ଦୁଇଟି ଜୀବନ୍ତ ହାତବୋମା ଓ ଗୋଟିଏ ଖଣ୍ଡା ଜବତ କରାଯାଇଥିଲା। କଲରାପତରିଆ ବାଘ ଭଳି ସଂରକ୍ଷିତ ବନ୍ୟଜନ୍ତୁର ଅବୈଧ ବ୍ୟବସାୟ, ବିସ୍ଫୋରକ ଅସ୍ତ୍ରର ବ୍ୟବହାର ପାଇଁ ଏବଂ ସମ୍ଭାବ୍ୟ ଆନ୍ତଃଜିଲ୍ଲା ଚୋରାଚାଲାଣ ନେଟୱାର୍କର ଲିଙ୍କକୁ ଦୃଷ୍ଟିରେ ରଖି ମାମଲାକୁ କ୍ରାଇମବ୍ରାଞ୍ଚର ୱାଇଲ୍ଡ ଲାଇଫ୍ କ୍ରାଇମ୍ ସେଲ୍କୁ ହସ୍ତାନ୍ତର କରିବା ପାଇଁ ଅନୁରୋଧ କରାଯାଇଛି।